ଭାଇଗିରି ଦେଖାଇବାର ନୂଆ ଅନ୍ଦାଜ। ବାଇକ୍ରେ ବସି ହାତରେ ଖଣ୍ଡା ଧରି ଯାଉଛନ୍ତି ଯୁବକ। ଅନ୍ୟ କେଉଁଠି ନୁହେଁ, ବରଂ ଖୋଦ୍ ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ରାସ୍ତାରେ ଆଜି ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ଜଣେ ଯୁବକ ବାଇକ୍ ଚଳାଉଥିବା ବେଳେ ପଛପଟେ ବସିଥିବା ଯୁବକ ଖଣ୍ଡା ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଏଭଳି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଯୁବକ କିଏ, ତାଙ୍କ ପରିଚୟ କ'ଣ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏଭଳି ଭିଡିଓ ଦେଖିବା ପରେ ରାଜଧାନୀରେ ସୁରକ୍ଷା ପ୍ରତି ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଯଦି କୌଣସି ବଡ଼ ଅଘଟଣ ଘଟେ, ତେବେ ଏଥିପାଇଁ କିଏ ଦାୟୀ ରହିବ? ପୋଲିସ ପେଟ୍ରୋଲିଂକୁ ଫୁ କରି ରାଜଧାନୀ ରାଜରାସ୍ତାରେ ଏଭଳି ବୁଲୁଥିବା ଅସାମାଜିକ ତଥା ଅପରାଧୀଙ୍କୁ ପୋଲିସ କିଭଳି ଦମନ କରିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ସୋସିଆଲ ମିଡିଆରେ ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ଯେଉଁଠି ଖୋଦ୍ ରାଜଧାନୀର ରାସ୍ତା ଉପରେ ଦୁଇ ଜଣ ବାଇକ୍ରେ ଯାଉଛନ୍ତି ଏବଂ ଜଣେ ଖଣ୍ଡା ଧରି ଯାଉଛନ୍ତି ବାଇକ୍ରେ, ଏଇଭଳି ଭିଡିଓ ଉତ୍ତୋଳନ କରାଯାଇଛି ଏବଂ ଏଭଳି ଅନାୟାସରେ ଖଣ୍ଡା ଧରି ଯେଉଁ ଯାଉଛନ୍ତି ଯୁବକ, କୋଉଠି ନା କୋଉଠି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉନାହାନ୍ତି କି ହେମନ୍ତ?
ଦେଖନ୍ତୁ, ଯୋଉଭଳି ଭାବରେ ଏଲିନା, ଏଇଟା ବରିମୁଣ୍ଡ ରାସ୍ତାରେ ଏଇଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଛି, ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ପୁରା ଯୋଉଭଳି ଭାବରେ ସେମାନେ ପତିଆରା ବୁଦ୍ଧି ପାଇଁ ବା ଭାଇଗିରି ପାଇଁ ଏଭଳି ଖଣ୍ଡାକୁ ରାସ୍ତାରେ ଘୋଷାଡି ଏଇ ଯୋଉଭଳି ଭାବରେ ଦୃଶ୍ୟ ଦେଖାଉଛନ୍ତି, ନିଶ୍ଚିତ ଭାବରେ ଏହା ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଯୋଉଭଳି ଭାବରେ "We care, we dare" ବୋଲି ଯୋଉ କମିଶନରେଟ ପୋଲିସ ନାରା ଦଉଛନ୍ତି, ଲୋକଙ୍କ ସୁରକ୍ଷା କହୁଛନ୍ତି, କାହିଁ ଗଲା ନାଇଟ୍ ପେଟ୍ରୋଲିଂ? ନାହିଁ ବା କୌଣସି ବର୍ତ୍ତମାନ ସେଠାରେ ପୋଲିସ ଦେଖିବାକୁ ମଧ୍ୟ ମିଳୁନାହିଁ। ତେଣୁ ସୋସିଆଲ ମିଡିଆରେ ପୁଣି ଏଇଭଳି ଭାବରେ କରି ତାକୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରାଯାଉଛି। ନିଶ୍ଚିତ ଭାବରେ ଯୁବକଙ୍କର ପରିଚୟ ଖୋଜିବା ଦରକାର, ସେମାନେ କିଏ, କିଭଳି, କାହିଁକି ଏଭଳି ଭାବରେ ତାଙ୍କର କରୁଛନ୍ତି। ପୂର୍ବରୁ ମଧ୍ୟ ଏଲିନା, ଅନେକ ଥର ମଧ୍ୟ ଆମେ ଦେଖିବାକୁ ମିଳିଛି, ଯୋଉଭଳି ଭାବରେ ବିଭିନ୍ନ ରାସ୍ତାରେ ବୁଲେଇ ଏଭଳି ଷ୍ଟଣ୍ଟ କରି ତାକୁ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ। ତେବେ କମିଶନରେଟ ପୋଲିସ ଯୋଉଭଳି ଭାବରେ ସୁରକ୍ଷାରେ କୋଉଠି ନା କୋଉଠି ଢିଲା ଦେଖିବାକୁ ମିଳିଛି, କାରଣ ପୁରା ରାତିରେ ଏଇଭଳି ଭାବରେ ବସି ଯୋଉ ଯୁବକମାନେ ଏଇଭଳି ଭାବରେ ଖଣ୍ଡା ଧରି ବୁଲୁଛନ୍ତି ଓ ସେଭଳି ଭାବରେ ଯୋଉ ବାଇକରେ ବସି ବୁଲୁଛନ୍ତି ଆଉ ସେଇ ଭିଡିଓ ମଧ୍ୟ ଭାଇରାଲ ହଉଛି। ତେବେ ସେମାନଙ୍କର ପରିଚୟ କଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଗୋଟେ ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପୋଲିସ।
ବିଲକୁଲ ହେମନ୍ତ, ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଇଏ ଯୁବକ ଜଣଙ୍କ କିଏ, ତାଙ୍କର ପରିଚୟ କ'ଣ, ଇଏ ସବୁ ଜାଣିବା ବର୍ତ୍ତମାନ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରୂପେ ହେବ କମିଶନରେଟ ପୋଲିସ ପାଇଁ ଏବଂ କେଉଁଭଳି ଭାବରେ ଏଇଭଳି ସବୁ ସିଚୁଏସନକୁ କଣ୍ଟ୍ରୋଲ କରିବ ପୋଲିସ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ନ ବିଗିଡ଼ିବ, ଲୋକ ଯେଭଳି ନିଜକୁ ସୁରକ୍ଷିତ ମଣିବେ, ସେ ଦିଗରେ କେତେ ଯତ୍ନବାନ ହେଉଛି ଆଗକୁ ପୋଲିସ, ତା ଉପରେ ନଜର ରହିବ। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।